ଓଡ଼ିଶା ଜବ୍ ଆଡ୍ଡା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆପଣମାନଙ୍କୁ ଏହି ଭିଡ଼ିଓରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ ଜଣେଇବି। ତ ଏଥିରେ ଆପଣମାନଙ୍କର ଓଡ଼ିଶାର ସବୁ ଜିଲ୍ଲା ସ୍କୁଲରେ ନିଯୁକ୍ତି ରହିଛି, ଗଭର୍ଣ୍ଣମେଣ୍ଟ ଚାକିରି ରହିବ। ଉଭୟ ମହିଳା ପୁରୁଷମାନେ ଆବେଦନ କରିପାରିବେ। ଯଦି ଆପଣମାନଙ୍କର ଯୋଗ୍ୟତା ଦଶମ, +2 କିମ୍ବା ଆପଣମାନଙ୍କର +2, +3 ପାସ୍ କରିନେଇଛନ୍ତି, ତ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଏଲିଜିବଲ୍ ହୋଇପାରିବେ। Both male and female apply କରିପାରିବେ। କୌଣସି ଆପଣମାନଙ୍କର ଏକ୍ଜାମ୍ ହେବ ନାହିଁ। ଆପଣମାନଙ୍କର ଫିସ୍ ମଧ୍ୟ କିଛି ପେ କରିବା ରିକ୍ୱାର ନାହିଁ। ଡାଇରେକ୍ଟ ଆପଣଙ୍କର କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। କୌଣସି ପରୀକ୍ଷା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଯଦି ଫ୍ରେଣ୍ଡସ୍, ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ଆପଣଙ୍କର ଷ୍ଟାର୍ଟିଂ ସାଲେରୀ 25,000 ପର ମନ୍ଥ ପାଇପାରିବେ। ବହୁତ ବଢ଼ିଆ ସାଲେରୀ ରହୁଛି। ଗାଁ ସ୍କୁଲରେ ଆପଣମାନେ ନିଯୁକ୍ତିଟି ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଏବେ ଆଲୋଚନା କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଥିବା ପୋଷ୍ଟ ନେମ୍, ଏହାର ଭେକେନ୍ସି, ଏହାର ଆପଣମାନଙ୍କର ସାଲାରୀ ଡିଟେଲ୍, ସିଲେକ୍ସନ୍ ପ୍ରୋସେସ୍ ଏବଂ ଅଫିସିଆଲ ନୋଟିଫିକେସନ୍ଟି କ'ଣ ରହିଛି। କିନ୍ତୁ ଫ୍ରେଣ୍ଡସ୍, ଏହା ପୂର୍ବରୁ ଯଦି ଆପଣମାନେ ଏଇଭଳି ଲେଟେଷ୍ଟ ଜବ୍ର ନୋଟିଫିକେସନ୍ ଗୁଡ଼ିକ ପ୍ରଥମରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କରିନେବେ। ଏବେ ଡେରି ନକରି ଆସନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍କୁଲ ତରଫରୁ ଆସିଥିବା ଡିଟେଲ୍ସ କ'ଣ ରହିଛି, ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି, ଆପଣମାନେ କିପରି ଆପ୍ଲାଏ କରିବେ, ଇଣ୍ଟରଭ୍ୟୁ କେଉଁଠି ରହିବ, ସେସବୁର କମ୍ପ୍ଲିଟ୍ ଇନଫର୍ମେସନ୍ ଆଲୋଚନା କରିନେବା। ତ ଫ୍ରେଣ୍ଡସ୍, ସେଇଥିପାଇଁ ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଗୁଗଲ କିମ୍ବା ଗୁଗଲ କ୍ରୋମ୍କୁ ଓପେନ୍ କରିନେବେ। ଏହାପରେ ସିମ୍ପଲି ସର୍ଚ୍ଚ ବାରରେ ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଜବ୍ସ, ପୁଣି ଥରେ ସ୍ପେସ୍ ଆଡ୍ଡା.in। ଟାଇପ୍ କରିବା ପରେ ସାଇଟ୍ରେ ଥିବା ସର୍ଚ୍ଚର ଉପରେ କ୍ଲିକ୍ କରିନେବେ। ଓଡ଼ିଶା ଜବ୍ସ ଆଡ୍ଡାର ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଆପଣମାନଙ୍କୁ ଏଠି ଶୋ ହେଉଥିବ। ତ ସିମ୍ପଲି ଆପଣମାନଙ୍କୁ କ'ଣ କରିବାର ଅଛି? ଏହି ଲିଙ୍କ୍ ଉପରେ ହିଁ କ୍ଲିକ୍ କରିବାର ଅଛି। ଓଡ଼ିଶା ଜବ୍ସ ଆଡ୍ଡାର ସାଇଟ୍ରେ ବା ଆପଣମାନଙ୍କୁ ଶୋ ହେଉଥିବ, ଦେଖିପାରୁଥିବେ ଆପଣମାନେ, ଏଇ ଓଡ଼ିଶା ଜବ୍ସ ଆଡ୍ଡାର ଲିଙ୍କ୍ ଉପରେ ଓଜେ ଆଇକନ୍ ଯିଏ ଆପଣମାନଙ୍କର ଦେଖିପାରୁଥିବେ, ସେଠି ହିଁ କ୍ଲିକ୍ କରିବେ। ଅଦର ୱେବସାଇଟ୍ରେ କ୍ଲିକ୍ କରିବେ ଯଦି, ଆପଣଙ୍କର ଆପ୍ଲାଏ ଲିଙ୍କ୍ ପାଇପାରିବେ ନାହିଁ କିମ୍ବା ଆପଣଙ୍କର ଫେକ୍ ସାଇଟ୍କୁ ମଧ୍ୟ ଆପଣମାନେ ଭିଜିଟ୍ କରିପାରନ୍ତି। ତ ଆପଣମାନେ କେୟାରଫୁଲି ଟାଇପ୍ କରିବେ ଗୁଗୁଲରେ ବା ଆପଣମାନେ ସର୍ଚ୍ଚ କରିପାରିବେ କ୍ରୋମ୍ରେ। ତ ଆପଣମାନେ ଯଦି ଏହିସବୁ ଗୁଡ଼ିକ କରିବା ପରେ ରେଜଲ୍ଟ କିଛି ଶୋ ହେଉନାହିଁ, ଆପଣମାନେ କ'ଣ କରିବେ? ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ସେଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସର ଆପଣମାନେ ଲିଙ୍କ୍ ପାଇପାରିବେ। ଆପଣଙ୍କୁ ଲିଙ୍କଟି ପ୍ରୋଭାଇଡ଼ କରିଦେଇଥିବେ କିମ୍ବା ପିନ୍ କମେଣ୍ଟ କରିଦେଇଥିବେ। କମେଣ୍ଟ ସେକ୍ସନରେ ମଧ୍ୟ ଆପଣମାନେ ଆପ୍ଲାଏ ଲିଙ୍କ୍ ପାଇପାରିବେ। ତ ଦେଖିନିଅନ୍ତୁ, ଗୁଗୁଲରେ ସର୍ଚ୍ଚ କରିବା ପରେ ଏଇଭଳି ଆପଣମାନେ ଧୀରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିନେବେ। ରିସେଣ୍ଟ ପୋଷ୍ଟର ନୋଟିଫିକେସନ୍ ଦେଖିବା ପାଇଁ ମିଳୁଥିବ, ଯେଉଁଥିରେ ପ୍ରଥମେ OAVS recruitment ରହିଛି। ତ ଆପଣଙ୍କୁ କ'ଣ କରିବାର ଅଛି? ଏଇ ନୋଟିଫିକେସନ୍ ଉପରେ କ୍ଲିକ୍ କରିବାର ଅଛି। ପ୍ରଥମେ ନୋଟିଫିକେସନ୍ ଉପରେ କ୍ଲିକ୍ କରିନେବେ ଏବଂ ଚେକ୍ କରିବେ ଡିଟେଲ୍ସ କ'ଣ ରହିଛି, କେଉଁ ଜିଲ୍ଲା ରହିଛି, କେଉଁ ପଞ୍ଚାୟତ ପାଇଁ ରହିଛି, ଆପଣମାନଙ୍କର କେତୋଟି ସ୍କୁଲ ପାଇଁ ଭେକେନ୍ସି ରହିଛି, ସେସବୁର ଡିଟେଲ୍ସ ଚେକ୍ କରିନେବେ। ଏଥିରେ ଦେଖିନିଅନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସମଗ୍ର ଶିକ୍ଷା, ଯାହାକି OAV ତରଫରୁ ରହିଛି, ଭେକେନ୍ସିଟି ଖାଲି ରହିଛି ଆପଣମାନଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟରୁ। ଏହା ସହିତ କଣ୍ଟ୍ରାଚୁଆଲ୍ ବେସିସ୍ ରହୁଛି ଆପଣଙ୍କର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଭେରିୟସ୍ ପୋଷ୍ଟ ଭେକେନ୍ସି ଖାଲି ରହିଛି। Offline apply through speed post, register ପୋଷ୍ଟରେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟର ଭେକେନ୍ସି ରହିଛି, ସେ ଡିଷ୍ଟ୍ରିକ୍ଟର ପିଲା ହିଁ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଲାଷ୍ଟ ଡେଟ୍ ରହିଛି 2/6/2025। Both male and female candidate apply କରିପାରିବେ। ଭେକେନ୍ସି କ'ଣ କ'ଣ ଖାଲି ରହିଛି? ପ୍ରଥମରେ ତ ରହିଛି ୱାର୍ଡ଼ନ୍ ପୋଷ୍ଟ ପାଇଁ। ୱାର୍ଡ଼ନ୍ ପୋଷ୍ଟ ପାଇଁ ଯଦି ଆପଣମାନେ BA, BSc କରିନେଇଛନ୍ତି, ଗ୍ରାଜୁଏଟ୍ କରିନେଇଛନ୍ତି, ତ ଆପଣମାନେ ଏଲିଜିବଲ୍ ହୋଇପାରିବେ ଆପ୍ଲାଏ କରିବା ପାଇଁ। ଏହାପରେ ରହିଛି probation officer, counsellor, house keeper, house mother, house father, paramedical staff, educator, art craft cum music teacher, PT instructor cum yoga trainer, cook, helper cum night watchman, ଆୟା, ଏଇ ପୋଷ୍ଟ ଗୁଡ଼ିକ ଭେକେନ୍ସି ଖାଲି ରହିଛି। ଯଦି ଆପଣମାନେ ଅଷ୍ଟମ, ଦଶମ, +2, +3 ଯାହା ବି କ୍ୱାଲିଫିକେସନ୍ ଆପଣଙ୍କର ରହୁଛି, ସେଥିପାଇଁ ଆପଣମାନଙ୍କର ଭେରିୟସ୍ ପୋଷ୍ଟ ଭେକେନ୍ସି ଖାଲି ରହିଛି। ଆପଣମାନଙ୍କର କ୍ୱାଲିଫିକେସନ୍ ହିସାବରେ ଯେକୌଣସି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଗୋଟିଏରୁ ଦୁଇଟି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତ ଆପଣମାନଙ୍କୁ different different application form fill କରିବାର ଅଛି। ଆପ୍ଲିକେସନ୍ ଫର୍ମ ସହିତ ଡିଫରେଣ୍ଟ ଡିଫରେଣ୍ଟ ଡକୁମେଣ୍ଟ ଆପଣମାନଙ୍କୁ ଦେବାର ଅଛି। ତ ସେପାରେଟ୍ ଆପ୍ଲିକେସନ୍ ଫର୍ମ ଆପଣମାନେ ଦେବେ। ତ ଏହାପରେ ଦେଖିନିଅନ୍ତୁ, ଏଥିରେ ଏଜ୍ ଲିମିଟ୍ କ'ଣ ରହିବ ଏବଂ ପୋଷ୍ଟ ଭେକେନ୍ସି କ'ଣ ରହିଛି। ତ ଦେଖିନିଅନ୍ତୁ, ଆପଣଙ୍କର ପୋଷ୍ଟ ଭେକେନ୍ସି ଡିଟେଲ୍ସ ମଧ୍ୟ ଏଠି ଶୋ ହୋଇଯାଇଛି। ଭଲ ଭାବରେ ଚେକ୍ କରିନେବେ। ଏଜ୍ ଲିମିଟ୍ ଆପଣଙ୍କର ଯଦି 21ରୁ 45 ହେଇଯାଉଛି, ତ ଏଲିଜିବଲ୍ ହୋଇପାରିବେ ଆପ୍ଲାଏ କରିବା ପାଇଁ। ଯଦି ଆପଣମାନେ ୱାର୍ଡ଼ନ୍ ପୋଷ୍ଟ ପାଇଁ ଚାହୁଁଛନ୍ତି, ତ ୱାର୍ଡ଼ନ୍ ପୋଷ୍ଟ ପାଇଁ ମ୍ୟାକ୍ସିମମ୍ ଆପଣଙ୍କର 60 ରହୁଛି, ମିନିମମ୍ଟା ଆପଣଙ୍କର 30 ରହୁଛି। ମିନିମମ୍ ଏଜ୍ 30 ଯଦି ହେଇଯାଉଛି, ତ ଏଲିଜିବଲ୍ ହୋଇପାରିବେ ଆପ୍ଲାଏ କରିବା ପାଇଁ। ଆଜ୍ ପର୍ ରୁଲ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ। ସାଲାରୀ, ଡିଫରେଣ୍ଟ ପୋଷ୍ଟ ପାଇଁ ସାଲାରୀ ଡିଫରେଣ୍ଟ ରହୁଛି। ତ ହାଇଏଷ୍ଟ ସାଲାରୀ ଆପଣଙ୍କର 23,292 ୱାର୍ଡ଼ନ୍ ପୋଷ୍ଟ ପାଇଁ ରହିଛି। କାଉନସିଲର ପାଇଁ, ପ୍ରୋବେସନ୍ ଅଫିସର 23,000 ଆପଣଙ୍କର 170 ଟଙ୍କା ରହୁଛି। ଏହାପରେ ଆପଣଙ୍କର 10,000 ଟଙ୍କା ଲେଖାଏଁ ରହୁଛି ଏଡୁକେଟର ପାଇଁ, ୟୋଗା ଟ୍ରେନର ପାଇଁ, ମ୍ୟୁଜିକ୍ ଟିଚର ପାଇଁ। କୁକ୍ ପାଇଁ ରହୁଛି ଆପଣଙ୍କର 9,936। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ ରହୁଛି 7,944। ହାଉସ୍ ମଦର ପାଇଁ ରହୁଛି ଆପଣଙ୍କର 14,564। ଆକାଉଣ୍ଟାଣ୍ଟ କମ୍ ଷ୍ଟୋର କିପର ପାଇଁ ଆପଣଙ୍କର ରହୁଛି, ଯାହାକି ହାଉସ୍ କିପର ପାଇଁ 18,536। ତ ଏଇଭଳି ଟୋଟାଲ୍ ସାଲେରୀ ଆପଣଙ୍କର ଡିଫରେଣ୍ଟ ସାଲେରୀ ରହୁଛି ଡିଫରେଣ୍ଟ ପୋଷ୍ଟ ପାଇଁ।
ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର କୌଣସି ଏକ୍ଜାମ୍ ରହିବ ନାହିଁ। ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ଯିବେ। ଆପଣମାନଙ୍କର ବାୟୋଡାଟା ଫର୍ମକୁ ନେଇଯିବେ, ଆପ୍ଲିକେସନ୍ ଫର୍ମାଟ୍ଟିକୁ, ଡକ୍ୟୁମେଣ୍ଟ ସବୁ ନେଇକି ଯିବେ, ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଇଣ୍ଟରଭ୍ୟୁରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ହେବ, ଆପ୍ଲିକେସନ୍ ଫର୍ମାଟ୍ର ସ୍କ୍ରିନିଂ ହେବ, କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଆପ୍ଲାଏ କରିବା ପାଇଁ କୌଣସି ମଧ୍ୟ ଫିସ୍ର ରିକ୍ୱାର ନାହିଁ କିମ୍ବା ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ କୌଣସି ଫିସ୍ର ରିକ୍ୱାର ନାହିଁ। ଏବଂ ଆପଣମାନଙ୍କର କ'ଣ ସବୁ ଡକ୍ୟୁମେଣ୍ଟ ରିକ୍ୱାର ରହିଛି? ପ୍ରଥମେ ତ ଆପଣମାନଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍, ଆଧାର କାର୍ଡ଼, ସିଗ୍ନେଚର୍ ଏବଂ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ। ଏହାପରେ ଆପଣମାନଙ୍କର ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଏବଂ ଇମେଲ୍ ID ସବୁ ଆପଣମାନେ ଫର୍ମ ଫିଲ୍ଅପ୍ କରିବା ବେଳେ ସବୁ ଡିଟେଲ୍ସ ଦେବେ। ଆପ୍ଲାଏ ଡେଟ୍ ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହୋଇସାରିଲାଣି। ଲାଷ୍ଟ ଡେଟ୍ ରହିଛି 2/6/2025। ତ 2 ଜୁନ୍ ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। କିପରି ଆପ୍ଲାଏ କରିବେ, ଆପ୍ଲିକେସନ୍ ଫର୍ମାଟ୍ କେଉଁଠୁ ଡାଉନଲୋଡ଼ କରିବେ, କମ୍ପ୍ଲିଟ୍ ଇନଫର୍ମେସନ୍ ଏଠି ରହିଛି। ଭଲ ଭାବରେ ଆପଣମାନେ ଚେକ୍ କରିନେବେ। ତ ଦେଖିନିଅନ୍ତୁ, ଆପଣମାନଙ୍କର କେଉଁ କେଉଁ ଜିଲ୍ଲାରେ OAVS ରହିଛି। ତ ଆପଣମାନେ ଦେଖିପାରୁଥିବେ, କନ୍ଧମାଳ ଡିଷ୍ଟ୍ରିକ୍ଟରେ ରହିଛି ଏବଂ ଆପଣମାନଙ୍କର ତିନୋଟି କନ୍ଧମାଳ ଡିଷ୍ଟ୍ରିକ୍ଟର ଆଠ ପୋଷ୍ଟ ଡିଫରେଣ୍ଟ ଡିଫରେଣ୍ଟ ରହିଛି। ଚାକପଡ଼ାରେ ରହିଛି, ଝାଲସପଟାରେ ରହିଛି ଏବଂ ଆପଣମାନଙ୍କର ଯାହାକି କୁଡୁତୁଳିରେ ରହିଛି। ତ ଡିଫରେଣ୍ଟ ଡିଫରେଣ୍ଟ ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ଭେକେନ୍ସି ରହିଛି। ତ ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ରହୁଛି। ଆପ୍ଲାଏ କରିବା ବେଳେ ଆପଣମାନେ ଦେଖିକି ଆପ୍ଲାଏ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କରିବା ପରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଆପଣମାନଙ୍କୁ ଶୋ ହେଉଥିବ। ନୋଟିଫିକେସନ୍ PDF link ରହିଛି। ସିମ୍ପଲି ଆପଣମାନେ କ୍ଲିକ୍ ହିୟରରେ କ୍ଲିକ୍ କରିବେ, ଡାଉନଲୋଡ଼ ହୋଇଯିବ ଆପଣଙ୍କର ଅଫିସିଆଲ୍ PDFଟି। ଦୁଇଟି ଆପଣମାନଙ୍କ ଅଫିସିଆଲ୍ PDF ଦେଇଛି। ଡିଫରେଣ୍ଟ ପୋଷ୍ଟ ପାଇଁ ଆପଣଙ୍କର ଡିଫରେଣ୍ଟ ରହିଛି। ୱାର୍ଡେନ୍ ପୋଷ୍ଟ ପାଇଁ ଆପଣଙ୍କର କ୍ଲିକ୍ ୱାନ୍ରେ ଯେଉଁ ଅଫିସିଆଲ୍ ଆପଣଙ୍କର PDF link one ରହିଛି, କ୍ଲିକ୍ କରିବେ। PDF ଟୁରେ ବାକି ସବୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ମିଳିଯିବ। ଆପଣଙ୍କୁ ସେପାରେଟ୍ ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ଦେଇଦେଇଛି। ଯଦି ଆପଣମାନେ ଇଣ୍ଟରେଷ୍ଟ ରଖୁଛନ୍ତି, ତ ଆପ୍ଲାଏ କରିବା ପାଇଁ ଡାଉନଲୋଡ଼ କରିପାରିବେ। ପ୍ରଥମେ ଆସନ୍ତୁ, ୱାର୍ଡେନ୍ ପୋଷ୍ଟର ଡିଟେଲ୍ସ କ'ଣ ରହିଛି। ନୋଟିଫିକେସନ୍ PDF link ୱାନ୍ରେ ଯାହାକି OAV ତରଫରୁ ରହିଛି, ଆପଣଙ୍କୁ ଡିଟେଲ୍ସ ଶୋ କରିଦେଉଛି। ଅଫିସିଆଲ୍ PDFରେ କ୍ଲିକ୍ କରିନିଅନ୍ତୁ। ଦେଖିନିଅନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ଯାହାକି ଆପଣଙ୍କର ସମଗ୍ର ଶିକ୍ଷା କନ୍ଧମାଳ ଡିଷ୍ଟ୍ରିକ୍ଟର ରହିଛି ଫୁଲବାଣୀର, ଆପଣଙ୍କର ଅଫିସିଆଲ୍ PDFଟି ଶୋ ହୋଇଯିବ, ଆପଣମାନେ ଦେଖିପାରୁଥିବେ। ତ ୱାର୍ଡେନ୍ ପୋଷ୍ଟ ପାଇଁ ଆପଣଙ୍କର ଭେକେନ୍ସି ଖାଲି ରହିଛି। ଆପଣଙ୍କର ନେମ୍ ଅଫ୍ the post ଦେଖିନିଅନ୍ତୁ, ୱାର୍ଡେନ୍ ପୋଷ୍ଟ ପାଇଁ ରହିଛି। କେତୋଟି ପୋଷ୍ଟ ଖାଲି ରହିଛି? ତିନୋଟି ରହିଛି। କ୍ୱାଲିଫିକେସନ୍ BA BSc require ରହିଛି। ସାଲେରୀ ଆପଣଙ୍କର 23,292 ଟଙ୍କା 50 ପଇସା ପର୍ ମନ୍ଥ ମିଳିବ ଏବଂ ଆପଣଙ୍କର ଯାହାକି ଏଜ୍ ଲିମିଟ୍ 30ରୁ 60। ଏଟଲିଷ୍ଟ ଆପଣଙ୍କର ହଷ୍ଟେଲ ମ୍ୟାନେଜମେଣ୍ଟରେ 2 ଇୟର୍ର ଏକ୍ସପିରିଏନ୍ସ ରହିଥିବା ରିକ୍ୱାର। ଯଦି ଆପଣମାନଙ୍କର ଏକ୍ସପିରିଏନ୍ସ ଅଛି, ତ ପ୍ରିଫରେନ୍ସ ମିଳିଯିବ। ଏବଂ ଆପଣଙ୍କର କେଉଁ କେଉଁ OAVରେ ଖାଲି ରହିଛି ଭେକେନ୍ସି, କେଉଁ କେଉଁ ହଷ୍ଟେଲରେ, ତ ଆପଣମାନେ ଦେଖିପାରୁଥିବେ, ସେସବୁର ଡିଟେଲ୍ସ ଦିଆଯାଇଛି। ଭଲ ଭାବରେ ଚେକ୍ କରିନେବେ। ତ ଆପଣମାନେ ଯେଉଁ ହଷ୍ଟେଲରେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ସେଠି ଆପ୍ଲାଏ କରିପାରିବେ। ଆପଣଙ୍କର କ'ଣ କରିବାର ଅଛି? ଡାଇରେକ୍ଟ ଆପଣଙ୍କର ଯେହେତୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ତ ବାୟୋଡାଟା ଫର୍ମକୁ ନେଇକି ଯିବେ, ଡକ୍ୟୁମେଣ୍ଟ ସବୁ ନେଇକି ଯିବେ, ଡାଇରେକ୍ଟ ଆପଣମାନେ ସେଠି ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। କିମ୍ବା ଆପଣମାନଙ୍କର ଯାହାକି ଫର୍ମାଟ୍, ଆପ୍ଲିକେସନ୍ ଫର୍ମାଟ୍ ରହୁଛି, ତ ଆପଣମାନଙ୍କର ଯାହାକି କନ୍ଧମାଳ ଡିଷ୍ଟ୍ରିକ୍ଟର ଅଫିସିଆଲ୍ ଯାହାକି ୱେବସାଇଟ୍ ରହିଛି, ତ ଅଫିସିଆଲ୍ ୱେବସାଇଟ୍ରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଆପଣମାନେ ସିମ୍ପଲି ବାୟୋଡାଟା ଫର୍ମ ଗୋଟେ ବନେଇଦେବେ, ଡକ୍ୟୁମେଣ୍ଟ ସବୁ ଆଟାଚ୍ କରିକି ନେଇକି ଯିବେ ଇଣ୍ଟରଭ୍ୟୁ ପାଇଁ। ଏହାପରେ ଦେଖିନିଅନ୍ତୁ, PDF ଟୁରେ ଯେଉଁ ଅପସନ୍ ଅଛି, ଆପଣମାନଙ୍କୁ ଶୋ କରିଦେଉଛି। ଆପ୍ଲିକେସନ୍ ଫର୍ମାଟ୍ ଆପଣମାନଙ୍କର କିପରି ଡାଉନଲୋଡ଼ କରିବେ, ନୋଟିଫିକେସନ୍ PDF link ଟୁରେ କ୍ଲିକ୍ କରିନେବେ। PDF ଟୁରେ କ୍ଲିକ୍ କରିବା ପରେ ଆପଣମାନଙ୍କର ବାଲେଶ୍ୱର ଯାହାକି ରହିଛି, ଉତ୍କଳ ବାଳାଶ୍ରମ ବାଲେଶ୍ୱର ଶାଖା ତରଫରୁ ରହିଛି। ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଭେକେନ୍ସି ଖାଲି ରହିଛି, ଯେଉଁଥିରେ ଆପଣମାନଙ୍କର ଯାହାକି ପୋଷ୍ଟ ଭେକେନ୍ସି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପ୍ଲାଏ କରିପାରିବେ। 30/5/2025 ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏ କରିବା ପାଇଁ। ଯଥାଶୀଘ୍ର ହିଁ ଆପ୍ଲାଏ କରିନିଅନ୍ତୁ। ବହୁତ ବଢ଼ିଆ ଭେକେନ୍ସି ଖାଲି ରହିଛି, ବହୁତ ବଢ଼ିଆ ସାଲେରୀ ମଧ୍ୟ ରହୁଛି। ପ୍ରାୟ ସାତରୁ ଆଠଟି ବା 10ଟି ଆପଣମାନଙ୍କର ପାଖାପାଖି ଭେକେନ୍ସି ଖାଲି ରହିଛି। ଅଷ୍ଟମରୁ ଦଶମ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ରହିଛି। କିପରି ଆପ୍ଲାଏ କରିବେ, ଅଫିସିଆଲ୍ PDF, ଆପଣମାନଙ୍କର ଡକ୍ୟୁମେଣ୍ଟ ସବୁ କ'ଣ ରିକ୍ୱାର ରହିଛି, ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ଆପଣମାନଙ୍କୁ ଶେଷରେ ମିଳିଯିବ। ଦେଖିପାରୁଥିବେ, ଆପ୍ଲିକେସନ୍ ଫର୍ମାଟ୍ ଆପଣମାନଙ୍କର ରହିଛି। ତ ସିମ୍ପଲି ଆପ୍ଲିକେସନ୍ ଫର୍ମାଟ୍ଟିକୁ ଡାଉନଲୋଡ଼ କରିନେବେ, ପ୍ରିଣ୍ଟ ବାହାର କରିବେ, ଫିଲ୍ କରିବେ, ଡକ୍ୟୁମେଣ୍ଟ ସବୁ ଆଟାଚ୍ କରିକି ଆପଣମାନେ ପୋଷ୍ଟାଲ ଆଡ୍ରେସ୍ରେ 30/5/2025ରୁ 25 ପୂର୍ବରୁ ସେଣ୍ଡ କରିନେବେ। ଆପଣମାନେ ଯାହାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ସେଣ୍ଡ କରିବେ। ଏବଂ ୱାର୍ଡେନ୍ ପୋଷ୍ଟ ପାଇଁ ଆପଣଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁ ରହୁଛି, ଯାହାକି 2/6/2025 ପୂର୍ବରୁ ଆପଣମାନେ ଅଫଲାଇନ୍ରେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ବାୟୋଡାଟା ଏବଂ ଆପଣଙ୍କର ରିଜ୍ୟୁମ୍ ପୋଷ୍ଟାଲ ଆଡ୍ରେସ୍ରେ ସେଣ୍ଡ କରିବେ। ତ ଏହା ଥିଲା ଫ୍ରେଣ୍ଡସ୍, OAVS ତରଫରୁ ଆସିଥିବା ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଭେକେନ୍ସିର ଆପ୍ଲାଏ ପ୍ରୋସେସ୍। ଯେହେତୁ ଅଫଲାଇନ୍ ଆପ୍ଲାଏ ପ୍ରୋସେସ୍ ରହୁଛି, ଆପଣମାନଙ୍କର କିଛି ବି ଅସୁବିଧା ହେବ ନାହିଁ। ପୋଷ୍ଟାଲରେ ଡାଇରେକ୍ଟ ଆପଣମାନେ ଆପ୍ଲାଏ କରିନେବେ। ଭେରିୟସ୍ ପୋଷ୍ଟ ଭେକେନ୍ସି ଖାଲି ରହିଛି। ସେଇଭଳି ଆପଣଙ୍କର କ୍ୱାଲିଫିକେସନ୍ ୱାଇଜ୍ ସାଲେରୀ ମଧ୍ୟ ବହୁତ ବଢ଼ିଆ ରହିଛି। ଆପ୍ଲାଏ କରିନିଅନ୍ତୁ। ଯଦି ଆପଣଙ୍କୁ କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କର ନିଜ ଜିଲ୍ଲାରେ ଥିବା OAVSରେ ରିକ୍ୱାର ଚାହୁଁଛନ୍ତି, ଆପଣଙ୍କର ରିକ୍ରୁଟମେଣ୍ଟ ଚାହୁଁଛନ୍ତି ବା ଚାକିରି ଚାହୁଁଛନ୍ତି, ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯେତେବେଳେ ଆପଣମାନଙ୍କର ଜିଲ୍ଲାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଭେକେନ୍ସି।
ଆସିବ, ନିହାତି ଆପଣମାନଙ୍କୁ ଜଣେଇଦେବି। ବହୁତ ବଢ଼ିଆ ସୁବିଧା ରହିଛି ଫ୍ରେଣ୍ଡସ୍, ସ୍କୁଲରେ ଆପଣମାନେ ବହୁତ ବଢ଼ିଆ ଚାକିରି ପାଇପାରିବେ। ସରକାରୀ ଚାକିରି ରହିବ, ହାତ ଛଡ଼ା କରନ୍ତୁ ନାହିଁ। ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ରିପ୍ଲାଏ ଦେଇଦେବି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଲେଟେଷ୍ଟ ଜବ୍ର ନୋଟିଫିକେସନ୍ ଗୁଡ଼ିକ ମିଳିଯିବ। ତ ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, thank you friends, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଗୋଟିଏ ନ୍ୟୁ ଜବ୍ର ଅପଡ଼େଟ୍କୁ ନେଇ ଗୋଟିଏ ନୂଆ ଭିଡ଼ିଓରେ। Thank you friends, Jay Jagannath.